ବର୍ତ୍ତମାନ ମୁଁ ଅଛି କେନ୍ଦୁଝରରେ ଆଉ ଏବେ ମୁଁ ଷ୍ଟାର୍ଟ କରୁଛି ମୋ ୱିଣ୍ଟର ରାଇଡ଼୍। ଆଉ ଆଜି ହେଲା ଫାର୍ଷ୍ଟ ଡେ। ତ ବର୍ତ୍ତମାନ ହେଇକି ଯାଉଛି କେନ୍ଦୁଝର ମାର୍କେଟରୁ ଭୁବନେଶ୍ୱର ହେଇକି ବ୍ରହ୍ମପୁର, ଦେନ୍ ଆହୁରି ବହୁତ ଲଙ୍ଗ୍ ଟ୍ରିପ୍ ରହିଛି। ତ ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ ଦେଖନ୍ତୁ ଆଉ ଭିଡ଼ିଓରେ ଜଡ଼ିତ ହୋଇ ରୁହନ୍ତୁ। ଆଉ ବହୁତ ବହୁତ ସୁନ୍ଦର ସୁନ୍ଦର ଜାଗା ସବୁ ଏକ୍ସପ୍ଲୋର କରିବାର ଅଛି ଏଇ ଭିଡ଼ିଓ ଆଉ ଏଇ 10-15 ଦିନର ଟ୍ରିପ୍ରେ। ତ ଚାଲ, ବର୍ତ୍ତମାନ ମୁଁ କେନ୍ଦୁଝରରୁ ବାହାରିକି ଯାଉଛି। ଆଉ ଏବେ ଏମିତି କିଛି ଭ୍ୟୁ ଅଛି, ଚାରି ସାଇଡ଼୍ ଅନ୍ଧାର ହିଁ ଅଛି। ଆଉ ବର୍ତ୍ତମାନ ମର୍ଣ୍ଣିଂ 5ଟା, ତଥାପି ଅନ୍ଧାର ଆଉ କୁହୁଡ଼ିଆ ପାଗ ହେଇଛି। ତ ଯିବା, ବର୍ତ୍ତମାନ ବାହାରିବା ଏଇଠାରୁ। ଆଉ
ଇଏ ହେଉଛି କେନ୍ଦୁଝର ମାର୍କେଟର ମର୍ଣ୍ଣିଂ ହେବା ପୂର୍ବର ଭ୍ୟୁ। ସୁନସାନ ରାସ୍ତାରେ ମୁଁ ଏକା ବାହାରି ଯାଉଛି ଖାସ୍ ଆପଣମାନଙ୍କ ପାଇଁ ଏକ ଲମ୍ବା ରୋଡ଼ ଟ୍ରିପ୍ରେ। ଏହି ଟ୍ରିପ୍ରେ ଆପଣଙ୍କୁ ମୁଁ ବୁଲାଇ ନେବି ବହୁତ ସୁନ୍ଦର ସୁନ୍ଦର ସ୍ଥାନ, ଯାହା ଆପଣ ପୂର୍ବରୁ କେବେ ଦେଖିନଥିବେ ଆଉ ଆପଣ କହିବେ, ଓଡ଼ିଶାରେ ଏମିତି ବି ଜାଗା ରହିଛି।
ବର୍ତ୍ତମାନ ମୁଁ ପହଞ୍ଚିଛି ମା ତାରିଣୀ ଘଟଗାଁ ପୀଠ। ଏବେ ଏବେ ଜଷ୍ଟ ଓପନ୍ ହେଉଛି, ଦୋକାନ ଫୋକାନ ସବୁ ଓପନ୍ ବି ହେଇନି, ଏବେ ଓପନ୍ ହେଉଛି। ଆଉ ଏଇଠୁ ବାହାରୁ ବାହାରୁ ମାଙ୍କ ଦର୍ଶନ କରି ଆମେ ଆମର ଜର୍ଣ୍ଣି ଷ୍ଟାର୍ଟ କରିବା। ବର୍ତ୍ତମାନ ମୁଁ ଅଛି ଘଟଗାଁରେ ଆଉ ପଛପଟେ ଆପଣମାନେ ଦେଖିପାରୁଛନ୍ତି ଘଟଗାଁ ମା ତାରିଣୀ ପୀଠ,
ଯାହା ଏବେ ଖୋଲା ହୋଇନାହିଁ।
ଭୁବନେଶ୍ୱର ରହିଲା ଆଉ 62 କିଲୋମିଟର ପାଖାପାଖି। ମୁଁ ଚଣ୍ଡିଖୋଲ ପାଖାପାଖି ମୁଁ ହେଇଗଲିନି। ବର୍ତ୍ତମାନ ଖରା ବି ହେଇଗଲାଣି, କୁହୁଡ଼ି ହାଲକା ହାଲକା ଅଛି, ଧୁନ୍ଦଲା ସା। ଭଲ, ବହୁତ ସୁନ୍ଦର ଲାଗୁଛି ଭ୍ୟୁ। ଆଉ ଏମିତି ଲଙ୍ଗ ଟ୍ରିପ୍ ଆକ୍ଚୁଆଲି ୟା ପୂର୍ବ ଡିସେମ୍ବର 2021 ଡିସେମ୍ବରରେ ବାହାରିଥିଲି ମୁଁ। ଆଉ ଇଏ ହେଲା 2022 ନଭେମ୍ବର, ମାନେ 11 ମାସ ପରେ ଗୋଟେ ଲଙ୍ଗ, ଆଟଲିଷ୍ଟ 7ରୁ 10 ଦିନ ଗୋଟେ ଲଙ୍ଗ ଟ୍ରିପ୍ରେ ବାହାରିଛି, ଯେଉଁଟାକି ସୋଲୋ। ପୂର୍ବଥର ବି ସୋଲୋ ବାହାରିଥିଲି, ଏଇ ବର୍ଷ ବି ମୁଁ ସୋଲୋ ହିଁ ବାହାରୁଛି। ପୂର୍ବଥର ଯେଉଁ ଟ୍ରିପ୍ଟା ଆମେ ଯାଇଥିଲୁ, ସେଇଟା ଥିଲା ଆମର ବଲାଙ୍ଗୀର ହେଇକି ଭବାନୀପାଟଣା, କୋରାପୁଟ, ଛତିଶଗଡ଼, ଦେଓମାଳି, ଏମିତି ବହୁତ କିଛି ଜାଗା ଥିଲା, ରାଣୀ ଡୁଡୁମା। ତ ଯଦି ସେଇ ସିରିଜଟା ଆପଣ ଦେଖିନାହାନ୍ତି 2021ର ୱିଣ୍ଟର ରାଇଡ଼୍, ତ ଡେସ୍କ୍ରିପସନ୍ରେ ଲିଙ୍କ୍ ମଧ୍ୟ ଅଛି, ଆଉ ନହେଲେ ଆପଣ ପ୍ଲେଲିଷ୍ଟରେ ପାଇଯାଇପାରିବେ ୱିଣ୍ଟର ରାଇଡ଼୍ 2021 ବୋଲି। ଆଉ ବହୁତ ସାରା ଭିଡ଼ିଓ ହେଇଥିଲା ସେଇ ରାଇଡ଼୍ରେ। ଆଉ ସେଇ ଟାଇପ୍ର ଏବେ ବି ଏଇ ଯେଉଁ ରାଇଡ଼୍ ମୁଁ ଯାଉଛି, ଏଇଟା ବି ବହୁତ ଭଲ ଭଲ ଲୋକେସନ୍ ସବୁ ଚୁଜ୍ କରାହେଇଛି। ଆପଣ ଖାଲି ଭିଡ଼ିଓରେ କଣ୍ଟିନ୍ୟୁ ରହିବା ଦରକାର ଆଉ ଭିଡ଼ିଓ ଏନ୍ଜୟ କରିବା ଦରକାର। ଟାଇମ୍ 9:30 ପାଖାପାଖି ହେଇଯାଇଛି ମର୍ଣ୍ଣିଂ। ଆଉ 9:30କୁ ଅଲରେଡ଼ି ମୁଁ ଭୁବନେଶ୍ୱର ପହଞ୍ଚିଗଲି, ତ ବ୍ରହ୍ମପୁର ମୁଁ ଇଜିରେ ପହଞ୍ଚିଯିବି।
ବର୍ତ୍ତମାନ ମୁଁ ଅଛି ଖଣ୍ଡଗିରି ଓଭରବ୍ରିଜ୍ ଉପରେ ଆଉ ଏଇଠାରୁ କ୍ରସ୍ କରିବା ପରେ ଏବେ ହେଉଛି ଟି ଟାଇମ୍।
ରହିଲା ଆଉ ପାଖାପାଖି 10 କିଲୋମିଟର। ଆଉ ଖୋର୍ଦ୍ଧା ପୂର୍ବରୁ ଟିକେ ଚା ପାଣି କରିକି ବର୍ତ୍ତମାନ ମୁଁ ମୋର ଜର୍ଣ୍ଣି ଆଉ ଥରେ ଷ୍ଟାର୍ଟ କରୁଛି। ଆଉ ବର୍ତ୍ତମାନ ଟାଇମ୍ ଲଗଭଗ 10ଟା ହେଇଗଲାନି, 10ଟା ମେ ବି 10ଟା। ହାତରେ ସେମିତି ଘଣ୍ଟା ନାହିଁ, ମୋବାଇଲ ବରେଇବା ପାଇଁ ସେମିତି ସୁବିଧା ନାହିଁ। ମନ୍ଦିର ରହିଛି କାକଣ। କେତେ ଅଛି? କେତେ ଅଛି?
30।
30 ଥିଲା।
କ'ଣ ବେନିଫିଟ୍ ମିଳୁଛି ଯେ ଆପଣ ବନେଇକି ଛାଡ଼ୁଛନ୍ତି?
ହଁ।
ବେନିଫିଟ୍ କ'ଣ ଏମିତି?
କିଛି ନାହିଁ, ବୁଲିବା କଥା ଗୋଟେ ଆଉ।
ବୁଲିକି ଛାଡ଼ିବା କଥା।
ହୁଁ। 50 ଟଙ୍କା ଦେଲି ନା।
କେତେ? 50 ଟଙ୍କା ଦେଲେ କି?
ହୁଁ।
ମୁଁ 100 ଟଙ୍କା ଭାବିଲି।
ଖଲିକୋଟ ସ୍କୋୟାର ବାହାରିଲା ପରେ ଏହା ହେଉଛି ଏକ ଛୋଟ ଘାଟି ରାସ୍ତା, ଯେଉଁଠାରେ ଚିଲିକା ହିଲ୍ ଭ୍ୟୁ ପଏଣ୍ଟ ମଧ୍ୟ ରହିଛି। ତ ଆମ ପାଖରେ ସେତିକି ଟାଇମ୍ ନାହିଁ, ଯେଉଁଦ୍ୱାରା ମୁଁ ଆପଣଙ୍କୁ ହିଲ୍ର ଭ୍ୟୁ ପଏଣ୍ଟ, ଯେଉଁଟାକି ଚିଲିକା ଭ୍ୟୁ ପଏଣ୍ଟ ଦେଖାଇ ପାରିବି। ତ ବ୍ରହ୍ମପୁର ଆଉ ଗୋପାଳପୁର ରହିଲା ଏଇଠାରୁ ଆଉ 60 କିଲୋମିଟର।
ବିନ୍ଦାସ ଢାବା।
ବର୍ତ୍ତମାନ ମୁଁ ଗୋପାଳପୁର ଠାରୁ 20 କିଲୋମିଟର ପଛକୁ ଏକ ଢାବାରେ ଅଛି। ଏହିଠାରୁ କିଛି ଖାନାପିନା କରି ମୁଁ ବାହାରି ଯିବି ଗୋପାଳପୁର ବିଚ୍ ଅଭିମୁଖେ। ଖାଇବା ସାରି ବର୍ତ୍ତମାନ ମୁଁ ଢାବାରୁ ବାହାରି ଯାଉଛି ଗୋପାଳପୁର ସାଇଡ଼କୁ। Welcome to Gopalpur. Gopalpur beach ରହିଲା ଆଉ 10 କିଲୋମିଟର।
ମୁଁ ପହଞ୍ଚି ଯାଇଛି ଗୋପାଳପୁର ସି ବିଚ୍ରେ। ଆଉ ପଛପଟେ ଆପଣମାନେ ଦେଖିପାରୁଛନ୍ତି ଗୋପାଳପୁର ସି ବିଚ୍।
ତ ବର୍ତ୍ତମାନ ମୁଁ ଗୋପାଳପୁର ବାହାରିକି ଯାଉଛି, ଗୋପାଳପୁର ସି ବିଚ୍ରୁ। ଆଉ ଇଭିନିଂରେ ଆକ୍ଚୁଆଲି ପ୍ରବଳ ଭିଡ଼ ହେବାର ଅଛି ଏଠି, ବହୁତ ସାରା ଲୋକ, ବହୁତ। ଏବେରୁ ପ୍ରବଳ ଭିଡ଼ ହେଲାନି। ଏଇଠାରେ ରହିଛି ମୋ ଗୋପାଳପୁର, I love Gopalpur ନୁହଁ, ମୋ ଗୋପାଳପୁର।
ଏବେ ମୁଁ ଯାଉଛି ବ୍ରହ୍ମପୁର। ଏଇ ଭିଡ଼ିଓଟି ମୁଁ ଏଇଠାରେ ଏଣ୍ଡ କରୁଛି। ନେକ୍ସଟ ଭିଡ଼ିଓରେ ଆପଣ ବ୍ରହ୍ମପୁର ଏକ ସ୍ପେଶାଲ ଜାଗା ଦେଖିବେ, ଯାହା ଆପଣଙ୍କୁ ନିଶ୍ଚିତ ଭଲ ଲାଗିବ।